ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ICMR, ଯାହାକି ଇଣ୍ଡିଆନ୍ କାଉନସିଲ୍ ମେଡ଼ିକାଲ ରିସର୍ଚ୍ଚରୁ ଆସିଥିବା, ଯାହାକି RMI, ଯାହାକି CBB ଆସିଛି, ଯାହାକି ଏଇଟା ଭୁବନେଶ୍ୱର ଆପଣମାନେ ପାଇପାରିବେ ନିଯୁକ୍ତି ସୁଯୋଗ, ଯାହାକି ରିଜନାଲ୍ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟରରୁ ଭୁବନେଶ୍ୱରରୁ ଆସିଥିବା, Department of Health Research, Minister of Health Family Welfare, Government of India। ଆପଣମାନେ ଏ ଭୁବନେଶ୍ୱରରେ ପାଇପାରିବେ ନିଯୁକ୍ତି ସୁଯୋଗ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଡିଟେଲ୍ସ ଆପଣମାନେ ରଖିପାରିବେ। ଆମ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ପ୍ରତିଦିନ ଆପଣମାନେ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଜବ୍ ଆପଣ ମଧ୍ୟ ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ନିଯୁକ୍ତି ସୁଯୋଗ। ତ ପ୍ରଥମେ ଦେଖିନେବା ଏଠାରେ ରହିଛି କେଉଁ ନିଯୁକ୍ତି ସୁଯୋଗ। ଦେଖନ୍ତୁ, ଆଗ ପଢ଼ି ନିଅନ୍ତୁ ତାଙ୍କର ଆମର ପଢ଼ି ନିଅନ୍ତୁ ଯାହାକି ସୂଚନା। ପ୍ରଥମ ସୂଚନା ଏଠି ଲେଖା ହେଇଛି କି ଯାହାକି MRRC ଯେଉଁ ଭୁବନେଶ୍ୱର ନିଯୁକ୍ତି 2020, ଯାହାକି ICMR ଆଞ୍ଚଳିକ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟରରୁ ବୈଜ୍ଞାନିକ, ଯାହାକି ଅଣ ମେଡ଼ିକାଲ ରିସର୍ଚ୍ଚ ଆସିଷ୍ଟାଣ୍ଟ ପଦବୀ ଖାଲି ପାଇଁ ବିଜ୍ଞାପିତ ପ୍ରଦାନ କରାଯାଇଛି। ସେହି ପ୍ରାର୍ଥୀମାନେ ଯେଉଁମାନେ ଖାଲି ବିଶେଷଜ୍ଞ ତଥା ଆଗ୍ରହୀ ଯୋଗ୍ୟତା ଅଟନ୍ତି, ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରନ୍ତି, ସେମାନେ ପୂର୍ଣ୍ଣ ବିଜ୍ଞାପିତ ଏହି ଆପ୍ଲାଏ କରିପାରିବେ। ଏହି ନିଯୁକ୍ତି ବିଷୟରେ ତୁମେ ସମ୍ପୂର୍ଣ୍ଣ ସୂଚନା ପାଇବ, ଯାହାକି ଶିକ୍ଷା ଯୋଗ୍ୟତା, ବୟସ ସୀମା, ଚୟନ ମାନଦଣ୍ଡ, ଖାଲି ଥିବା ପଦବୀ, ଚାକରି ସ୍ଥାନ, ତାପରେ ରହିଛି ବେତନ ବିବରଣୀ, ଗୁରୁତ୍ୱପୂର୍ଣ୍ଣ ତାରିଖ, ଏହି ନିଯୁକ୍ତିରେ ଅନ୍ୟାନ୍ୟ ଯୋଗ୍ୟତା ମାନଦଣ୍ଡ। ଆପଣ ଯଦି ଆପଣଙ୍କର କୋଶ୍ଚିନ୍ କିମ୍ବା ସନ୍ଦେହ ଅଛି, ତେବେ ଆପଣ ନିମ୍ନଲିଖିତ ମନ୍ତବ୍ୟ ପଚାରିପାରିବେ, କମେଣ୍ଟରେ ଆପଣ ମଧ୍ୟ ପଚାରିପାରିବେ ନିଯୁକ୍ତି। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି। ସଂଗଠନର ନାମ ଏଠାରେ ଆସିଛି ଯେଉଁ ଆଞ୍ଚଳିକ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର MRRC ଭୁବନେଶ୍ୱରରୁ ଆସିଛି ନିଯୁକ୍ତି ସୁଯୋଗ। RMRCରୁ ଆସିଅଛି ନିଯୁକ୍ତି। କିଏ ଆବେଦନ କରିପାରିବେ? ସମସ୍ତ ଓଡ଼ିଶା ପ୍ରାର୍ଥୀ ଏଠାରେ ଆବେଦନ କରିପାରିବେ, ଯାହାକି ଏଠାରେ ଜେଣ୍ଡର ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ତାପରେ ରହିଛି ପୋଷ୍ଟର ନାମ। ପୋଷ୍ଟର ନାମ ରହିଛି ଏଠାରେ ଅନୁସନ୍ଧାନ ସହାୟକକାରୀ, ଯାହାକି ସାଇଣ୍ଟିଷ୍ଟ, ବୈଜ୍ଞାନିକ ଆପଣ ଯେଉଁମାନେ କରିଥିବେ ତାଙ୍କରି ପାଇଁ ଏଠାରେ ରହିଛି ଅନୁସନ୍ଧାନିକ ସହାୟକ। ଡି ଫାର୍ମା, ବି ଫାର୍ମା ଯେଉଁମାନେ କରିଥିବେ ତାଙ୍କରି ପାଇଁ ରହିଛି ନିଯୁକ୍ତି ସୁଯୋଗ। ପୋଷ୍ଟ, ମୋଟ ପୋଷ୍ଟ ଏଠାରେ ତିନୋଟି ପଦବୀ ଆସିଅଛି। କେତୋଟି ପଦବୀ ଅଛି? ତିନୋଟି ପୋଷ୍ଟ ଏଠାରେ ଭ୍ୟାକେନ୍ସି ଅଛି, ତିନୋଟି ପୋଷ୍ଟ। ଖାଲି ଥିବା ବିବରଣୀ ଚାଲନ୍ତୁ ଦେଖିନେବା। ଆଞ୍ଚଳିକ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର, ଯାହାକି ଭୁବନେଶ୍ୱର ନିଯୁକ୍ତି ଥିବା ବିବରଣୀ ତାହେଲେ ଦେଖିବା। ଏଠାରେ ରହିଛି ବି ସାଇନ୍ସ ଯେଉଁ ବୈଜ୍ଞାନିକ ରହିଛି, ଏଠାରେ ଗୋଟିଏ ପଦବୀ ରହିଛି, ଯାହାକି ଦରମା ହେଉଛି 51,000। ଅନୁସନ୍ଧାନ ସହାୟକ ପାଇଁ ରହିଛି ଦୁଇଟି ପୋଷ୍ଟ ଖାଲି, ଯାହାକି 31,000 ରହିବ ଦରମା। ତାପରେ ଦେଖିବା ବୟସ ସୀମା। ଉପରୋକ୍ତ ପଦବୀ ପାଇଁ ଯେଉଁ ରହିଛି ବୟସ ସୀମା ହେଉଛି ଆପଣଙ୍କୁ 40 ବୟସ। କାହା ପାଇଁ? ସାଇଣ୍ଟିଷ୍ଟ ବା ବୈଜ୍ଞାନିକ ପାଇଁ ରହିଛି ସର୍ବପ୍ରାର୍ଥୀକ ବୟସ ସୀମା ରଖାଯାଇଛି 40। ଅନୁସନ୍ଧାନ ସହାୟକ ପ୍ରାର୍ଥୀମାନଙ୍କ ପାଇଁ ରହିଛି ବୟସ ସୀମା 30, 30ରୁ ଉର୍ଦ୍ଧ୍ୱ ହୋଇନଥିବା ଦରକାର। ନିମ୍ନଲିଖିତ ବୟସ ଆମର ଯାହାକି ପ୍ରଯୁଜ୍ୟ ଅଛି, ଆପଣଙ୍କୁ ଦିଆଯିବ ଏଜ୍ ରିଲାକ୍ସେସନ୍ ଯଦି ଥିବ। ଶିକ୍ଷା ଯୋଗ୍ୟତା ହେଉଛି ନର୍ସିଂ ଆପଣ ଯଦି କରିଛନ୍ତି, ସାଇଣ୍ଟିଷ୍ଟ ବା ବି ସାଇନ୍ସ ଆପଣ ପଢ଼ିଛନ୍ତି, ମେଡ଼ିକାଲ ଯାହାକି microbiology, medical biological, medical physics, ତାପରେ ଜନସ୍ୱାସ୍ଥ୍ୟ, ସମାଜ କାର୍ଯ୍ୟ ସମ୍ପୃକ୍ତ କ୍ଷେତ୍ରରେ 4 ବର୍ଷର ଅଭିଜ୍ଞତା, ପ୍ରଥମ ଶ୍ରେଣୀର ମାଷ୍ଟର ଡିଗ୍ରୀ ଥିବା ଦରକାର। ମେଡ଼ିକାଲ ବାୟୋଲୋଜି, ମେଡ଼ିକାଲ ବାୟୋ ଫିଜିକୋଲୋଜି, ଜନସ୍ୱାସ୍ଥ୍ୟ, ତା ସହିତ ଡି ଫାର୍ମା ଥିବା ଦରକାର। ଅନୁସନ୍ଧାନ ସହାୟକ ପାଇଁ ଆପଣଙ୍କୁ ଯାହାକି ପ୍ରାସଙ୍ଗିକ ବିଷୟରେ ସାଇନ୍ସ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠିତ 3 ବର୍ଷର କାର୍ଯ୍ୟର ଅଭିଜ୍ଞତା ଥିବା ଦରକାର, ମାଷ୍ଟର ଡିଗ୍ରୀ ମଧ୍ୟ ଥିବା ଦରକାର। ଆବେଦନ ଶୁଳ୍କ ଉପରୋକ୍ତ ପଦବୀ ଖାଲି ପ୍ରାର୍ଥୀମାନଙ୍କ ପାଇଁ ରହିଛି ଯେଉଁ ନିଯୁକ୍ତି, ଆପ୍ଲିକେସନ୍ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ତାପରେ ଦେଖିବା ଗୁରୁତ୍ୱପୂର୍ଣ୍ଣ ତାରିଖ। ତାରିଖ ଏଠାରେ ରହିଛି ଆପଣଙ୍କୁ ଆବେଦନର ଆରମ୍ଭ ତାରିଖ ହେଉଛି ମେ 2 ତାରିଖରୁ ଷ୍ଟାର୍ଟ ହେବ, ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ମଇ କେତେ ଅଛି? 19 ତାରିଖ ପର୍ଯ୍ୟନ୍ତ ରହିଛି ତାରିଖ, ମଇ 19 ତାରିଖ ରହିଛି ଶେଷ ତାରିଖ। ଅନୁସନ୍ଧାନ ସହାୟକାରୀ ତାରିଖ ହେଉଛି ଯେଉଁ ରହିଛି ଆପଣ ସାକ୍ଷାତକାର ନିଯୁକ୍ତି, ଅନୁସନ୍ଧାନ ସହାୟକାରୀ ସାକ୍ଷାତକାରୀ ଆପଣ ଯେଉଁ ନିଯୁକ୍ତି ପାଇବେ ଏଠାରେ 20ରେ ରହିଛି, 20 ତାରିଖରେ ଆପଣଙ୍କ ରହିବ। ଆଗ୍ରହୀ ପ୍ରାର୍ଥୀ ତଥା ଯୋଗ୍ୟତା ଉପରୋକ୍ତ ତାରିଖ ଅନୁଯାୟୀ ପ୍ରଯୁକ୍ତ ଦଲିଲ ସହିତ ସେମାନଙ୍କ ଉପଯୁକ୍ତ ଫର୍ମ ସହିତ ଯାହାକି ଆୱାଲ ସାକ୍ଷାତକାର ଯୋଗାଇ ଦେଇପାରିବ। ମୁଁ ଏଠାରେ ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣ ମଧ୍ୟ ଏଠାରେ କ'ଣ କରିବେ, ଡାଉନଲୋଡ଼୍ କରିନେବେ।
ଏମିତି ନୂଆ ନୂଆ ନିଯୁକ୍ତି ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ,